Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତଙ୍କୁ ଫେର୍ ଗୁଟେ ନ୍ୟୁ ଫ୍ରେଶ୍ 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 ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ ଦେଖିଛନ୍, ପୁଜିତିଆ ହେଇଥିଲା। ତ ଆଜକା ହଉଛି ପୁଜିତିଆର ବାସି। ଆଉ ଏଇଟା ଆମେ ସକାଳୁ ଉଠିକରି ଘାଟକେ ଆମେ ପୂଜା କରି ଯାଏସୁଁ। ତ ପୂଜା କରି ଆସିକରି ଏଇଟା ଆମେ ବାହାରିନ ମୋର୍ ପୁଅ ନିକେ ଯିବାର୍ ଲାଗି, ମୋର୍ ସୁନା ପୁଅ ନିକେ ଯିବାର୍ ଲାଗି, ମୋର୍ ଗେହ୍ଲେଇ, ମୋର୍ ଜୀବନ, ମୋର୍ ଧନ, ତାନିକେ ମୁଇଁ ଯିମି ବୋଲି ବାହାରୁଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପୁରା ମୁଇଁ ରେଡି କଲି। ଦେଖୁନ୍ ମୋର୍ ଶାଢ଼ୀ, ମୁଇଁ ଶାଢ଼ୀଟା ପିନ୍ଧଛେ। ଆଉ କେନ୍ତା ଲାଗୁଛେ ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ବାକି ଫ୍ରେଣ୍ଡସ୍, ବାବୁ ନାଇନ ଯେ ଟିକେ ମନଟା ଭଲ୍ ଲାଗ୍ବା, ବାକି ଟିକେ ଆଜକା ଯିମି ତାହାକେ ଯେ ଟିକେ ବାକି ଖୁସି ଲାଗୁଛେ। ନାଇହେଲେ ମୁଇଁ ତ ସବୁଦିନ ମେହେନ୍ଦି ଲଗାସି, ଆପଣମାନେ ସମସ୍ତେ ଦେଖିଛନ୍, ଯେନ୍ ବି ତିହାର୍ ହେସି ମେହେନ୍ଦି ଲଗାସି। ବାକି ମୋର୍ ମନ ଟିକେ ଭଲ୍ ନାଇଁ ଲାଗେ ଏଥର, ତ ସେଥିର୍ଲାଗି କହିନେଲି। ବାକି ବାବୁ ଟିକେ ଯିବା ଲାଗି ଇହାନି ଟିକେ ବାକି ଖୁସି ଲାଗୁଛେ। ବାକି ଫ୍ରେଣ୍ଡସ୍, ଇହାନି ଗଲେ କିନି ବାବୁ ଆମର ଫେନ୍ କାନ୍ଦସି ଟିକେ ଦେଖିଲେ ଆଲା ବେଲକେ, ତ ସେଥିର୍ଲାଗି ମନ ଫେନ୍ ଭଲ୍ ନାଇଁ ଲାଗ୍ବା। ଫେର୍ ବି ତ ଚାଲୁନ୍ ଫିର୍ ଯିମା। ଆଉ ବାବୁ କାଣା କରୁଛେ, କେନ୍ତିକିରି ଦୁବ ଆମେ ଛେଉଛୁଁ, କିଏ କିଏ ଆଉଛନ୍, କେତେ ଲୋକ୍ ଆଉଛନ୍ ହଷ୍ଟେଲକେ ଯେ ଆପଣମାନେ ସମସ୍ତେ ଆମର୍ ସାଙ୍ଗେ ଯିବେ ଆଉ ଦେଖିକିରି ଆସ୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ବାବୁର ହଷ୍ଟେଲକେ ଆଉ ବାବୁକେ ଦେଖିକିରି ଆସ୍ମା, ଆସ୍ଲେ ଫିର୍ କଥା ହେମା। Hello friends, good morning everyone. Friends, ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଗୁଟେ ଦୁକାନକେ ଆସିଛୁଁ। ଆଉ ଏଠାନେ କିନି ବାବୁ ଲାଗି ଆମର ଟିକେ ଖାଇବାଟା ନେମୁ, ମିଠା ମୁଠି ଆଉ ଖାରା ଟିକେ ବି ନେଇକି ଯିମୁ। ବାବୁ ଆମର ଖାଇବା। ଆଜକା ଆମେ ସକାଳୁ ସକାଳୁ ଯାଉଛୁଁ, ତ ସେଥିର୍ଲାଗି ଟିକେ ଟିଫିନ୍ ନେଇକି ଯାଉଛୁଁ। ବାକି ଦିନ ଗଲେ ହେନ୍ତା ତ ନାଇଁ ନଉ କେଭେ, ବାକି ଯେବେ ଷ୍ଟଡି ଆୱାର ଥିସି ତାହାକେ ଆମେ ବାହାରକେ ବାହାର କରାସୁଁ ଆଉ ହୋଟେଲକେ ଯାଇକିରି ଖାନା ପିନା କରସୁଁ ଆମେ ସମସ୍ତେ। ଆଉ ଦେଖୁନ୍, ପ୍ୟାକିଂ କରିନେଲିନ ବାବୁ ଲାଗି ଆମର। ଆମେ ନେଇ ନେମୁ, ଖାରା ନେମୁ, ସିଙ୍ଗଡ଼ା ଆଲୁଚପ୍ ନଉଛୁଁ ଆଉ ମିଠା ନଉଛୁଁ, ମାଲପୁଆ ନଉଛୁଁ। ବାବୁ ଆମର କିନି ଫ୍ରେଣ୍ଡସ୍ ମିଠା ଟିକେ ବହୁତ ପସନ୍ଦ କରସି, ତ ତାର୍ ଲାଗି ତାର୍ ପସନ୍ଦରେ ହିଁ ଇଟା ଆଜ୍ଞା ନେମା ବୋଲି କହିଲେ, ତ ଏଇଟା ଆମେ ଇନୁ ଅଟକିଛୁଁ ଟିକେ। ତ ଚାଲୁନ୍ ଫିର୍ ଯିମା ହଷ୍ଟେଲକେ ଆଉ ଦେଖମା କିଏ କିଏ ଆଇଛନ୍ ଯେ।
ଆଜ୍ଞା, ଗାଡ଼ିଟା ସେ ସାଇଡ୍ କେ ଲଗେଇ। ସିଆଡ଼େ ଆଗକେ ନାଇଁ, ହେଲେ ଭିତରେ ଭିତରେ ନିଅ।
ହଁ, ଆଜକା ଭିଡ଼ ହେବେ କିନି। ଆଜକା କେତନି ଲୋକ୍ ଆସବେ ସବେ। ଆମର ବାବୁ ଯେ ବେଟା, ଭଲ୍ ତ ବେଟା, ଭଲ୍ ତ, ଭଲ୍ ତ, ଭଲ୍ ତ, ଭଲ୍ ତ, ଭଲ୍ ତ। ଆର୍ ବାବୁ ଯେ, ଆର୍ ବାବୁ, ଭଲ୍ ତ ବେଟା। ଭଲ୍। ଉପରେ ଅଛି। ତମର ମା ନାଇଁ ଶୁନତା ବେଟା? ଆସବେ, ତମର ମା ବି ଆସବେ। ଭଲ୍ ତ ବେଟା। ଦେଖମା ଗଏ। ତମେ ଭଲ୍ ହେଇଯାଅ ବେଟା ମାନେ। ଚାଲ, ବାବୁ ଆମର ଉପରେ ଅଛି। ତମର ମା ମାନେ ଆସବେ? ଭଲ୍ ତ ବେଟା, ଭଲ୍ ହେଇତ, ଭଲ୍ ହେଇତ। ଭଲ୍ ହେଇତ, ଭଲ୍ ହେଇତ। ମୁଇଁ ଆଇଲେ ସବୁ ଗେଲ କରମି, ତ ମୁଇଁ ଆଉଛେଁ। ଆଉଛେଁ ବେଟା, ଥ। ତମର ମା ମାନେ ଆସନ୍ ବେଟା, ତମର ମା ମାନେ ଆସନ୍। ଏବେ, ଭଲ୍ ତ, ଭଲ୍ ତ ବା, ଭଲ୍ ହେଇତ, ଭଲ୍ ହେଇତ। ଭଲ୍ ହେଇତ ବେଟା। ଛୁଆ କନୁ, ଛୁଆମାନେ କେତେ ଖୁସି ଅଛନ୍ ଦେଖୁଛ? ବାବୁ ଆମର କେନ୍ ଅଛି ସିନା? ବାବୁ? ବାବୁ ଉପରେ ଥିବା କେ ଆସି। ଉପରେ ଥିବା କେ ଆସି ବାବୁ। ଆସ। ଉପରେ ଥିବା କେ ଆସି। ହଁ, ଯିମା ଯେ, ଚାଲ ଡାକି ଆମେ, ଚାଲ ଆସ। ଡାକି ଆନମା। ହଁ, ହଁ। ଚାଲ। କାଇଁ ବାବୁ ଆମର ଗାଁ?
ଦେଖୁ। ବଲ ଦାଦା ମାକୁ ମୋର। ହାଇ କନି ବେଟା, ହାଇ କନି। ହାଇ। ଭଲ ଅଛୁ ବେଟା ତୁଇ? ହଁ, ତ ଫ୍ରେଣ୍ଡସ୍, ମୁଇଁ ହାନି କର୍ମି ବାବୁକେ ଆମର୍ ଖିଆମି। ଆଉ ଦେଖୁନ୍, ସବୁଆଡ଼େ ସଭେ ଅଛନ୍, ସମସ୍ତେ ଆଜି ବହୁତ ଭଲ ଲାଗୁଛେ ହଷ୍ଟେଲକେ ଆସିକରି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଦେଖିଲେ ଆଜକା ହଷ୍ଟେଲ କେତେ ଭଲ୍ ଲାଗୁଛେ ଯେ କେତେ ସାରା ପେରେଣ୍ଟସ୍ ମାନେ ଆସିଛନ୍ ଆଉ ସବୁ ପିଲାମାନେ ବି ଆଜକା ବହୁତ ଖୁସ୍ ହଉଛନ୍ ନିଜର ମା ବାପା ମାନଙ୍କୁ ଦେଖିକରି। ଆଉ ମତେ ବି ବହୁତ ଭଲ୍ ଲାଗଲା ଆସିକରି ବାବୁ ନିକେ। ଆଉ ବାବୁକେ ଦେଖୁନ୍, ମୁଇଁ ଟିକେ ବନ୍ଦେଇ ନଉଛେଁ। ଆଉ ଯେନ୍ଟାକି ଆମେ କହିଥିସୁଁ ପୋଜିତିଆରେ 108 ଦୁବ୍ ଚାଉଲକେ ମୁଇଁ ସେଟାକେ ବାବୁକେ ଆମର ଉତରେଇ ନେମି। ଆଉ ଭଗବାନ କରୁନ୍ ଏନ୍ତା ବାବୁ ଆମର ଭଲସେ ଥାଉ, ଭଲସେ ପାଠ ସାଠ ପଢ଼ିକିରି ବଡ଼ ମଣିଷଟେ ହଉ। ଆଉ ଆପଣମାନେ ବି ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ଦେବେ ମୋର୍ ସୁନା ପୁଅକେ, ମୋର୍ ଗେହ୍ଲେଇକେ। ଆଉ ଏଇଟା ଏମିତିକି ମୁଇଁ ଛେଇ ନଉଛେ। ଆଉ ମୁଇଁ କିନି ଫ୍ରେଣ୍ଡସ୍, ଇ ଦିନକେ ବହୁତ ଦିନୁ ୱେଟ୍ କରିଥିସି, କେଭେ ପୋଜିତିଆ ଆସ୍ବା ଆଉ କେଭେ ମୁଇଁ ମୋର୍ ପୁଅ ଲାଗି ଉପାସ କର୍ମି ବୋଲିକିରି। ଆଉ ଆଜକା ଫାଇନାଲି ସେ ଦିନ ଆସିଗଲା ଆଉ ମତେ ବହୁତ ଖୁସି ଲାଗ୍ସି। ମୁଇଁ ତ ଗଲା ରାତି ଶୋଇ ହିଁ ନାଇଁ, କେତେବେଲକେ ମୁଇଁ ମୋର୍ ସୁନାକେ ଦେଖ୍ମି, ମୋର୍ ସୁନା ପୁଅନିକେ ଯିମି ବୋଲିକିରି। ଆଉ ବାବୁ ବି ଆମର୍ ବହୁତ ଖୁସି ହେସି ଏନ୍ତା ଦିନ ମାନକୁ, ତାହାକେ ଭଲ୍ ଲାଗ୍ସି। ଛୋଟ ହେଇଛେ କିନି ଫ୍ରେଣ୍ଡସ୍, ପୂଜା କରସନ୍ ମୋର୍ ମା ବୋଲି ଭାବିକିରି ବହୁତ ଖୁସି ହେସି ମୋର୍ ବାବୁ, ମୋର୍ ସୁନା ପୁଅ। ଆଉ ଫ୍ରେଣ୍ଡସ୍, ସ୍କୁଲନୁ କିନି ମେସେଜ୍ କରିଥିଲେ ଆମକୁ କି ଯେନ୍ ମା ମାନେ ବି ପୋଜିତିଆ କରିଛନ୍, ସେମାନେ ମାନେ ସକାଲୁ ଆସିକିରି ପିଲାମାନଙ୍କୁ ଦୁବ୍ ଛେଇ ନେବେ, ଆମର୍ ଫେନି 10 ବଜେ କ୍ଲାସ୍ ଷ୍ଟାର୍ଟ ହେବା ବୋଲି କହୁଥିଲେ, ମେସେଜ୍ କରିଥିଲେ। ତ ସେଥିର୍ଲାଗି ଆମେ ସକାଲୁ ସକାଲୁ ପଲେଇ ଆସିଛୁଁ। ଆଉ ସକାଲୁ ହିଁ 8 ବଜେନୁ ହିଁ କ୍ଲାସ୍ ଆମର୍ ବାବୁଟା ଷ୍ଟାର୍ଟ ହେସି। ବାକି ଆଜକା 10 ବଜେ ଇଟା ଷ୍ଟାର୍ଟ କରବେ। ଆଉ ଇଟା ସବୁ ପେରେଣ୍ଟସ୍ ମାନେ ଇଟା ସକାଲୁ ପଲେଇ ଆସିଛନ୍। ବାକି ଆଜକା ଛୁଟି ନାଇଁନ, ତ ଆମେ ସେଥିର୍ଲାଗି ବାବୁକେ ଆମର୍ ଦୁବ୍ ଚାଉଲ ଚଘେଇ ନେଇକିରି ଆମେ ଫେର୍ ପଲାମୁ ଘରକେ। ତ ଏଇଟା ହରବର ହଉଛନ୍। ଏଇଟା ଦେଖୁନ୍ ବାବୁମାନେ, ଯେନ୍ ମାନଙ୍କର କି ମା ମାନେ ନେ ଆସବାର୍, ସମସ୍ତଙ୍କର ଘରେ କିନି ଫ୍ରେଣ୍ଡସ୍ ନେ ଯାଏ ତିହାରଟା, ପୋଜିତିଆ ତିହାର ସମସ୍ତଙ୍କର ଘରେ ନେ ଯାଏ, ସମସ୍ତେ ନେ ବି କରନ୍। ଆଉ କିଏ କିଏ ଜଣେ ଜଣେ ଅଛନ୍ କି ଯେନ୍ ମାନେ କି ଦୁରିଆରେ ଅଛନ୍, ତାକର୍ ସୁବିଧା ନାଇଁ ହେଇପାରି ଆସବାର୍ ଲାଗି, ତ ସେମାନଙ୍କୁ ମାନକୁ ମୁଇଁ ଚନ୍ଦନ ଟିକେ, ଫୁଲ୍ ଟିକେ ମଖେଇ ନେମି ଆଉ ଆଶୀର୍ବାଦ ଟିକେ କର୍ମି କି ମୋର୍ ପୁଅମାନେ, ସମସ୍ତେ ହଉଛନ୍ ମୋର୍ ପୁଅମାନେ, ସୁନା ସୁନା ପୁଅମାନେ। ତ ସମସ୍ତେ ଭଲସେ ରହୁନ୍, ଭଲସେ ପାଠ ସାଠ ପଢ଼ୁନ୍ ଆର୍ ଭଗବାନ କରିଥାଉନ୍ ସମସ୍ତେ ଭଲ୍ ହେଇକିରି ପଢ଼ିକିରି ବଡ଼୍ ବଡ଼୍ ମଣିଷ ଲେଖା ହଉନ୍। ଆଉ ମତେ ସବୁ ଛୁଆମାନେ ବହୁତ ଭଲ୍ ପାଏସନ୍ ବିଲ, ମତେ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ବାବୁ ବି ବହୁତ ଖୁସି ହେସି, ମା ତମେ ଆସ ଯେ ତମକୁ ସଭେ ବହୁତ ଭଲ୍ ପାଏସନ୍ ବୋଲିକିରି। ଆଉ ମତେ ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର୍ ସାଙ୍ଗେ ଫ୍ରେଣ୍ଡସ୍ ଏନ୍ତା କଥାବାର୍ତ୍ତା ହେଇକିରି ଏନ୍ତା ସ୍ନେହ ମମତା ଦେଲେ କି ସବୁ ଛୁଆମାନେ ଭଲସେ ରହିପାରବେ। ଜଣେ ଗୁଟେ ମା ଗଲେ ଖାଲି ଗୁଟେ ଛୁଆକେ ଖାଲି ତାର୍ ଯଦି ନିଜର୍ ଛୁଆକେ ଖାଲି ଦେଖବା, ତାକେ ଖାଲି ବା ଯଦି କଥାବାର୍ତ୍ତା ହେଲେ ସେ ଆର୍ ଛୁଆକେ ଟିକେ ଭଲ୍ ଲାଗେ। ତ ମୁଇଁ ଗଲେ, ମୋର୍ କଥା କହୁଛେଁ, ମୁଇଁ ଯେଭେ ଗଲେ ମୁଇଁ ସବୁ ଛୁଆକୁ ହେନ୍ତା କୁଲେ ବସେଇକିରି କଥା ହେଇକିରି ସବକୁ ଭଲସେ ରହେବ ବେଟା, ଭଲସେ ପଢ଼ବ ବେଟା କହେସି। ମତେ ବହୁତ ଭଲ୍ ଲାଗ୍ସି ସବୁ ଛୁଆମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲେ। ଆଉ ଏଇଟା ସମସ୍ତଙ୍କର୍ ଲାଗି ତ ଫ୍ରେଣ୍ଡସ୍ ଦୁବ୍ ଚାଉଲ୍ ମୁଇଁ ନା କରି, ଆଉ କେତେ ଜଣ ହେବେ କିଏ କିଏ ବୋଲିକିରି ମୁଇଁ ସେଥିର୍ଲାଗି କାହାରି ଗଲେ ଦୁବ୍ ଚାଉଲ୍ ନାଇଁ ଆନି। ବାକି ସମସ୍ତଙ୍କୁ ଟିକେ ଭଗବାନଙ୍କର ଆଶୀର୍ବାଦ ପାଇବେ ବୋଲିକିରି ଆଉ ଖୁସ୍ ହେବେ ଛୁଆମାନେ ବୋଲିକିରି ଚନ୍ଦନ ଟିକେ ଆଉ ସିନ୍ଦୁର ଟିକେ ଲଗେଇ ଦେଇକିରି ଚାଉଲ୍ ଫୁଲ୍ ଯୁଡ଼େ ଦେଇନେଲି। ଆଉ ଦେଖୁନ୍, ସବୁ ଛୁଆମାନେ କେତେ ଖୁସ୍ ହଉଛନ୍ ଯେ। ଭଗବାନ କରୁନ୍ ଏନ୍ତା ସମସ୍ତେ ସବୁଦିନ ଲାଗି ଭଲସେ ରହୁନ୍, ଭଲସେ ପାଠ ସାଠ ପଢ଼ୁନ୍, ନିଜର୍ ମା ବାପାଙ୍କର ସ୍ୱପ୍ନ ସାକାର କରୁନ୍ ଆଉ ଦୁନିଆରେ ବଡ଼୍ ମଣିଷଟି ହଉନ୍। ଏତ୍କି ମୁଇଁ ଭଗବାନଙ୍କର୍ନୁ ପ୍ରାର୍ଥନା କର୍ମି। ଆଉ ଦେଖୁନ୍, ଏଇଟା ସମସ୍ତେ ଏଠାନେ କଥାବାର୍ତ୍ତା ହଉଛୁଁ। ଆଉ ମୁଇଁ କହିଲି କି ଚାକିରି କଲେ ବେଟା ସଭେ ମୋର୍ ଲାଗି କପଟା ଗୁଟେ ଗୁଟେ ଘିନି ଦେବ କହୁଥିଲି ଛୁଆମାନେ, ତ କେତେ ଖୁସ୍ ହଉଥିଲେ। ତ ଏନ୍ତା କଥା, ଏନ୍ତା କହିଲେ ଛୁଆମାନଙ୍କୁ କିନି ଫ୍ରେଣ୍ଡସ୍, ଛୁଆମାନେ ବି ଖୁସ୍ରେ ଭଲସେ ପାଠ ସାଠ ପଢ଼ସନ୍। ଆଉ ମୁଇଁ ଯେଭେ ଗଲେ ମତେ ବହୁତ ଭଲ୍ ଲାଗ୍ସି ହଷ୍ଟେଲ୍କେ ଆସ୍ବାର୍। ଆସ୍ଲେ ମୁଇଁ ଘରୁ ଆସ୍ବାର୍କେ ବହୁତ ମନ୍ କର୍ସି, ବାକି ହଷ୍ଟେଲ୍ନୁ କିନି ଘରକେ ଆସ୍ଲା ବେଲ୍କେ ବହୁତ ଖରାପ୍ ଲାଗ୍ସି, ମୁଇଁ କେତେବେଲେ ବି ବାହାରେ ନେ। ତ ଏଟା ଦେଖୁନ୍, ସବୁ ପେରେଣ୍ଟସ୍ ମାନେ ବି ଆସିଗଲେନ ହଷ୍ଟେଲ୍କେ, ବହୁତ ଭଲ୍ ଲାଗଲା। ଆଜିର ଦିନଟା ବହୁତ ଭଲ୍ ଲାଗଲା ହଷ୍ଟେଲ୍କେ ଆସିକରି। ଆଉ ଏଇଟା ଆମେ ବାହାରୁଛୁ ଯିବାର୍ ଲାଗି। ତ ବାବୁ ଆମର ଟିକେ ଟିକେ ମୁହଁ କାନ୍ ଫେସ୍କା ଫୁସ୍କି କଲାନ। ଏଇଟା ଦେଖୁନ୍, ଫଟୋ ଏଠାନେ ଆମେ ହଉଥିଲୁ ସେଲ୍ଫି। ସେଟା ବାବୁ ମାନେ ଦେଖୁନ୍, ଆମର୍ ବାବୁର୍ ଫ୍ରେଣ୍ଡସ୍ ମାନେ ସବୁ ଆମର୍ ପାଖର୍ ପାଖର୍ ଗାଁର୍ ବି ଅଛନ୍ ବାବୁମାନେ। ତ ସମସ୍ତେ ଆମେ ଫଟୋ ହଉଥିଲୁ। ଆଉ ଆମର୍ ସାଙ୍ଗେ ଆମର୍ ବାବୁ ଯାଇଛେ। ଏଇଟା ଦେଖୁନ୍, ଆମର୍ ସାନ ଘରର୍, ମୋର୍ ଦିଅର୍ ଦେରେନ୍ ତାକର୍ ବାବୁ। ତ ଆମେ ନେଇକି ଯାଇଛୁଁ, ଦାଦାକେ ଦେଖିକିରି ଆସ୍ବୁ ବେଟା ଚାଲ୍ ବୋଲିକିରି। ତ ବାବୁ ବି ଆମର୍ ସାଙ୍ଗେ ଯାଇଥିଲା। ତ ଆଜ୍ଞା କହିଲେ ବାବୁକେ ଆନିକିରି ଆସିଛୁଁ ଆର୍ ଖୋଇ ଖୁଆ କରି ନେମା ବୋଇଲେ। ଟିକେ ଲେଟ୍ ହେଇଗଲା, ଯେନ୍ତା କଲେ ବି ଆମେ ସ୍କୁଲନୁ ବାହାରବାଟା ବାହାରଲୁ 10 ବଜେକେ, ବାକି ବାବୁକେ ଆନିଛୁଁ ବୋଲି ଟିକେ ବୁଲେଇ ବୁଲା ନେଲୁ ଆରେ ସାଇଡ଼୍କେ। ତ ମୁଇଁ ସେ ଟାଇମ୍ରେ ଭିଡ଼ିଓ କିଛି ନା କରିନ। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ହୋଟେଲ୍କେ, ଏଇଟା ଗଣପତି ହୋଟେଲ୍କେ ଆସିଛୁଁ ଆମେ।
ଏଠାନେ ଖାନା ପିନା କର୍ମୁ। ଏଠାନେ କିନି ଚିକେନ୍ ମଟନ୍ ଏନ୍ତା ଚିକେନ୍ ନି ମାଛ ଏନ୍ତା କିଛି ମିଲ୍ସି। ତ ଇନକେ ଆମେ ଆସିଛୁଁ, ଛୋଟ ଛୁଆ ଆଇଛୁ ତ ଫ୍ରେଣ୍ଡସ୍, ଟିକେ ମାଛ ମୁଚା ଖାଇବା ବୋଲି। ବାକି ଭଲ୍ ଲାଗ୍ସି, ଏଠାନେ ବି ଖାନା ବହୁତ ବଢ଼ିଆ ମିଲ୍ସି। ତ ଏଇଟା ଆମେ ଆସିଛୁ, ଏଠାନେ ଖାନା ପିନା କରିନେମୁ, ତାପରେ ଫିର୍ ଘରକେ ଯିମା। ଆମେ ବେଶୀ ବେଶୀ ଭିଡ଼ିଓ ସୁଟ୍ ନାଇଁ କରି, କାହିଁକି ନା ଉପାସ କରିଥିଲି। ନେକ୍ସଟ ଡେ ଏଇଟା ହେନି ଭଲ୍ ନାଇଁ ଲାଗି। ଆଉ ଇହାଚିନି ଟାଇମ୍ ହେଲା 12:30 ପାଖାପାଖି। ତ ଏତେ ବେଲେ ଯାଏ ନାଇଁ ଖାଇ ପିଇକିରି ଭଲ୍ ବି ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ବେଶୀ ଆଉ ଭିଡ଼ିଓ ସୁଟ୍ ନାଇଁ କରିନ। ବାକି ବୁଲାବୁଲି ଆମେ ଟିକେ କଲୁ। ଆଉ ଏଇଟା ଆସିଛୁଁ ଖାଇବାର୍ ଲାଗି। ଦେଖୁନ୍, ଆମର୍ ଖାଇବା ବି ଆସିଗଲାନ। ଖାଇବାରେ ଅଛି ଭାତ, ତାର୍ ସାଙ୍ଗେ ଦହି ସଲାଡ଼, ଆଉ ତାର୍ ସାଙ୍ଗେ ଅଛି ଚିପ୍ସ, କଙ୍କରୋ ଆଉ ଆଲୁର ଚିପ୍ସ, ଆଉ ତାର୍ ସାଙ୍ଗେ ଅଛି ମାଛ ବେସର, ଆଉ ତାର୍ ସାଇଡ଼୍ରେ ଅଛି ଦାଏଲ୍। ତ ଏଇଟା ଆମେ ଏତ୍କିନୁ ଆଜକା ମଗେଇଛୁଁ। ଆଉ ଏଇଟା ଏଇ ସାଇଡ଼୍ରେ ଆଜ୍ଞା ବି ଆମର ଖାଉଛନ୍। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଆପଣଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଭଲ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ, କମେଣ୍ଟ ଟେ କରିବେ। ଆଉ ଯେନ୍ମାନେ ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ନିକେ ସେତି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଚାଲୁନ୍ ଫିର୍ ଆମେ ଖାଇ ନେସୁଁ, ତାପରେ ଫିର୍ ଘରକେ ଯିମା। ଆଉ ଆମର୍ ବାବୁ ଘରେ କିନି ଫ୍ରେଣ୍ଡସ୍, 8 ତାରିଖ ଘରକେ ଯିବେ। ଆମକୁ ମେସେଜ୍ କରି ସାରିଲନ, ସ୍କୁଲନୁ ମେସେଜ୍ ଆସି ସାରିଲାନ କି 8 ତାରିଖ 2 ବଜେ ପରେ ଆପଣମାନେ ଛୁଆମାନଙ୍କୁ ନେଇ ପାରବେ ବୋଲିକିରି। ତ ବାବୁ ଆମର ଫେନ୍ ଆସ୍ବା ଦଶହରାରେ 8 ତାରିଖ 2 ବଜେ ତାର୍ ବାପା ଆସ୍ବେ। ତ ସେଥିର୍ଲାଗି ମନ୍ ଟିକେ ଖୁସି ଲାଗୁଛେ। ଆଉ ବାବୁ ବି ଆମର୍ ଟିକେ ଖୁସି ଥିଲା, ମୋର୍ ବାପା ଆସିଲେ ଫେର୍ ମୁଇଁ ଯିମି ଦଶହରାରେ ବୋଲିକିରି। ଆଉ ଇ ବର୍ଷଟା ଛୁଆମାନେ ଏନ୍ତା ହିଁ ହେବେ ଘରକେ ଆସ୍ବାର୍ ଲାଗି। ତ ଚାଲୁନ୍ ଫିର୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।